ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଛାତ୍ର ଆଇଆଇଟିରେ ପିଏଚ୍ଡି କରୁଥିଲେ। ତାଙ୍କର ନାଁ ଅଭିନନ୍ଦନ ପଣ୍ଡା ବୋଲି କୁହାଯାଉଛି। ଛାତ୍ର ଜଣକ କ୍ୟାମ୍ପସରେ ଚାଲି ଚାଲି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। କ୍ୟାମ୍ପସରେ ନିର୍ମାଣ କାମରେ ନିୟୋଜିତ ହାଇଡ୍ରା ଧକ୍କା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। ଆଇଆଇଟି କ୍ୟାମ୍ପସରେ ଇଏ ଦୁର୍ଘଟଣା ଘଟିଛି। ଆଇଆଇଟିରେ ପିଏଚ୍ଡି କରୁଥିବା ଜଣେ ଛାତ୍ର, ଯାହାଙ୍କର ନାଁ ଅଭିନନ୍ଦନ ପଣ୍ଡା, ତାଙ୍କର ଚାଲି ଚାଲି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। ଏ ଖବର ଆସୁଛି ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରୁ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଛାତ୍ର ଆଇଆଇଟିରେ ପିଏଚ୍ଡି କରୁଥିଲେ। ତାଙ୍କର ନାଁ ଅଭିନନ୍ଦନ ପଣ୍ଡା ବୋଲି କୁହାଯାଉଛି। ତେବେ ଛାତ୍ର ଜଣକ କ୍ୟାମ୍ପସରେ ଚାଲି ଚାଲି ଯାଉଥିବା ବେଳେ ଇଏ ଦୁର୍ଘଟଣା ଘଟିଛି। କ୍ୟାମ୍ପସରେ ନିର୍ମାଣ କାମରେ ନିୟୋଜିତ ହାଇଡ୍ରା ଧକ୍କା ଦେଇଥିବା ସୂଚନା ମିଳିଛି, ଯାହାଦ୍ୱାରା ହାଇଡ୍ରା ଧକ୍କା ଦେବା ପରେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ତା ସେ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଇଆଇଟି କ୍ୟାମ୍ପସରେ ଇଏ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତ ଛାତ୍ର ସେହି ଆଇଆଇଟିରେ ପିଏଚ୍ଡି କରୁଥିଲେ ଏବଂ ତାଙ୍କର ନାଁ ଅଭିନନ୍ଦନ ପଣ୍ଡା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଏ ଦୁର୍ଘଟଣା ବାବଦରେ ସୂଚନା ଦିଅନ୍ତୁ, ଏ କିଭଳି ପରିସ୍ଥିତିରେ କେମିତି ଘଟିଲା, ସ୍ଥିତି ବର୍ତ୍ତମାନ ସେଠାରେ କଣ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଘଟଣାଟି ରାତି 9ଟାରୁ 9:30 ଭିତରେ ଯାହା ଆମ ପାଖରେ ଖବର ଅଛି ଘଟିଛି। ତେବେ ଏ ପିଏଚଡି କରୁଥିଲେ ଯୋଉ ଛାତ୍ର ଜଣକ, ଇଏଙ୍କ ନାଁ ହଉଛି ଅଭିନନ୍ଦନ ପଣ୍ଡା। ତାଙ୍କ ଘର ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ଯାହା ଜଟଣୀ ଆଇଆଇସି ଆମକୁ ସୂଚନା ଦେଇଛନ୍ତି ଯେ ସେ ଘରକୁ ଫେରୁଥିଲେ, ସେ ବାହାରେ ପ୍ରକୃତରେ ଭଡା ରହୁଥିଲେ, କିନ୍ତୁ କ୍ୟାମ୍ପସରେ ସେ ପିଏଚଡି କରୁଥିଲେ। ତେଣୁ ତାଙ୍କର କ୍ଲାସ ସରିବା ପରେ ହିଁ ସେ ବାହାରକୁ ବାହାରୁଥିଲେ ଏବଂ ଘରକୁ ଯିବା ପାଇଁ ଆସୁଥିଲେ। ସେଇ ସମୟରେ କନଷ୍ଟ୍ରକ୍ସନ କାମ ଚାଲିଛି, ଯେହେତୁ ଆଇଆଇଟି ଭିତରେ ବହୁତ ପ୍ରକାର କନଷ୍ଟ୍ରକ୍ସନ କାମ ଚାଲୁଛି, ତେଣୁ ସେ ଭିତରେ ଗୋଟେ ହାଇଡ୍ରା ମେସିନ, ହାଇଡ୍ରା ଗାଡି ଗୋଟିଏ ତାଙ୍କ ଉପରେ ଚଢି ଯାଇଥିବାର କଥା ଯାହା ଜଣାପଡୁଛି ଏବଂ ଖବର ମିଳୁଛି। ତାଙ୍କ ଉପରେ ଯେତେବେଳେ ଚଢି ଯାଇଥିଲା, ସେ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇଆଇଟିର କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗୋଟେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠି ହସ୍ପିଟାଲରେ ପହଞ୍ଚିଲା ପରେ ହିଁ ତାଙ୍କୁ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ତେବେ ଏ ଘଟଣା ବର୍ତ୍ତମାନ ରହିଛି ଘରୋଇ ହସ୍ପିଟାଲରେ ରହିଛି, କ୍ୟାପିଟାଲ ଭୁବନେଶ୍ୱରରେ। ଏବଂ ଏଠି ଆଇଆଇଟି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା, ଯେହେତୁ ଏମାନେ ସମସ୍ତେ ଭୁବନେଶ୍ୱରରୁ ରହୁଛନ୍ତି, ଏବେ ସେମାନେ ଖବର ପାଇକି ଆସିଛନ୍ତି ଏବଂ ଜଟଣୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମସ୍ତଙ୍କର ବୟାନ ରେକର୍ଡ କରିଛି ଏବଂ ଗାଡିଟିକୁ ଜବତ କରାଯାଇଛି, ଯୋଉ ଗାଡିରେ ହାଇଡ୍ରାଟି ଜବତ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ତାଙ୍କ ଉପରେ ଗାଡି ଚଢିଲା ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି ଏବଂ ସେ କେଉଁ ବିଭାଗର ପିଏଚଡି କରୁଥିଲେ ମଧ୍ୟ ତାହା କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଜଣାଇନାହାନ୍ତି। ତେବେ ମୃତଦେହଟି ବର୍ତ୍ତମାନ ରହିଛି ଏବଂ ପୋଲିସର ଅନୁସନ୍ଧାନ ଚାଲିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ କେଉଁଭଳି ପରିସ୍ଥିତିରେ ହାଇଡ୍ରା ଗାଡ଼ି ଛାତ୍ରଙ୍କ ଉପରେ ଚଢ଼ିଲା, ଏ ଦୁର୍ଘଟଣା ଘଟିଲା, ସିଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।